ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆଗକୁ ନିର୍ବାଚନ ଥିବାରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବାର୍ଷିକ ପରୀକ୍ଷା ପାଇଁ ତତ୍ପରତା ଦେଖାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେଣୁ ଫେବୃଆରୀ 14ରୁ ପରୀକ୍ଷା ହେବାକୁ ଥିବାବେଳେ ଫର୍ମ ପୂରଣ ପାଇଁ ତାରିଖ ଧାର୍ଯ୍ୟ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 15 ତାରିଖରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ପୂରଣ କରାଯିବ। ଏନେଇ ବିନା ଫାଇନରେ ସେପ୍ଟେମ୍ବର 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। 27 ସେପ୍ଟେମ୍ବରରୁ 3 ଅକ୍ଟୋବର ମଧ୍ୟରେ ଫାଇନ୍ 100 ଟଙ୍କା ଏବଂ 5 ଅକ୍ଟୋବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଫାଇନ୍ 450 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ରେଗୁଲାର ପିଲାଙ୍କ ପାଇଁ ଫର୍ମ ପୂରଣ 21 ନଭେମ୍ବରରୁ ଆରମ୍ଭ ହୋଇ ଡିସେମ୍ବର 7 ପର୍ଯ୍ୟନ୍ତ ଚାଲିବ। ବିନା ଫାଇନରେ 21 ନଭେମ୍ବରରୁ 29 ନଭେମ୍ବର ପର୍ଯ୍ୟନ୍ତ ଫର୍ମ ଫିଲଅପ୍ ଚାଲିବ। କିନ୍ତୁ 1 ଡିସେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ 100 ଟଙ୍କା ଫାଇନ୍ ଧାର୍ଯ୍ୟ କରିଥିବା ବେଳେ 6 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ 450 ଟଙ୍କା ଫାଇନ୍ ଧାର୍ଯ୍ୟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 14ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 4 ଯାଏଁ ଚାଲିବ। ଏକ ମାସ ଭିତରେ ପରୀକ୍ଷା ସରିବ। ପାଖାପାଖି 6 ମାସ ପୂର୍ବରୁ ତାରିଖ ଘୋଷଣା କରିଛି କାଉନସିଲ୍। ଏପ୍ରିଲ ଶେଷ ବା ମେ ପ୍ରଥମ ସପ୍ତାହରେ ଘୋଷଣା ହୋଇପାରେ ରେଜଲ୍ଟ। ସେହିପରି ଜାନୁଆରୀ ପ୍ରଥମ ସପ୍ତାହରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଏହା ସହ ଡିସେମ୍ବର 12 ତାରିଖରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆଡମିଟ୍ କାର୍ଡ଼ ନେଇପାରିବେ। ଏହାପରେ ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ମେ ମାସ ତୃତୀୟ ସପ୍ତାହରେ ଫର୍ମ ପୂରଣ ହେବାକୁ ଥିବାବେଳେ ଜୁନ୍ ଦ୍ୱିତୀୟ ସପ୍ତାହରେ ହେବ ପରୀକ୍ଷା। ଏନେଇ CHSE ପକ୍ଷରୁ ପ୍ରକାଶିତ ଏକାଡେମୀରେ କ୍ୟାଲେଣ୍ଡରରେ ଉଲ୍ଲେଖ କରାଯାଇଛି। ଆଗକୁ ନିର୍ବାଚନ ଥିବାରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବାର୍ଷିକ ପରୀକ୍ଷା ପାଇଁ ତତ୍ପରତା ଦେଖାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କିଭଳି ଭାବରେ ଯୁକ୍ତ ଦୁଇ ଦ୍ୱାଦଶ ପରୀକ୍ଷା ସୁରୁଖୁରୁରେ କରାଯିବ ସେ ନେଇ ମଧ୍ୟ ନଜର ରଖିଛି ପରିଷଦ। ତେଣୁ ପରୀକ୍ଷା କେନ୍ଦ୍ରରେ CCTV ଲଗାଇବା ସହ କେନ୍ଦ୍ରଗୁଡ଼ିକରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ନ ହେବ ସେ ନେଇ ମଧ୍ୟ ଧ୍ୟାନ ଦିଆଯିବା ଆବଶ୍ୟକ ରହିଛି, କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।